Hello everyone, welcome to Odia Medium. ଆଜି ଆମେ ପଢ଼ିବା ଏ ଭିଡ଼ିଓରେ ଏଡଜେକ୍ଟିଭ, ଇଂଲିଶ ଗ୍ରାମାରର ଦ ଏଡଜେକ୍ଟିଭ। ତାହେଲେ ଚାଲ ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଆମେ ଜାଣିବା ଯେ ଏଡଜେକ୍ଟିଭ କ'ଣ ଆଉ ତାକୁ ଡିଟେଲରେ ପଢ଼ିବା। ଏଡଜେକ୍ଟିଭ କେତେ ଟାଇପ୍ର ଅଛନ୍ତି, କେତେ କାଇଣ୍ଡର ଅଛି ଏଡଜେକ୍ଟିଭ ଇଂଲିଶ ଗ୍ରାମାରରେ, ଆଉ ସେମାନଙ୍କ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ଏଡଜେକ୍ଟିଭ କ'ଣ ନା, ଏଡଜେକ୍ଟିଭ ହେଉଛି ସିଏ, ଲାଷ୍ଟ କ୍ଲାସରେ ଆମେ ଯେତେବେଳେ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିଥିଲୁ, ସେତେବେଳେ ପଢ଼ିଥିଲୁ ଯେ ଏଡଜେକ୍ଟିଭ କ'ଣ ନା, ଏଡଜେକ୍ଟିଭ ହେଉଛି ସିଏ ଯିଏ ନାଉନ୍ ବିଷୟରେ ଆମକୁ କ'ଣ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ନାଉନ୍ ବିଷୟରେ ଆମକୁ କିଛି ଏକ୍ସଟ୍ରା ଜଣେଇ ଦିଏ ବା ନାଉନ୍କୁ ପଏଣ୍ଟ ଆଉଟ୍ କରେଇ ଦିଏ, ଠିକ୍ ଅଛି, ଇଣ୍ଡିକେଟ୍ କରାଏ, ତାକୁ ଆମେ ଏଡଜେକ୍ଟିଭ ବୋଲି କହୁ। ଠିକ୍ ସେଇ ଜିନିଷଟା ଲେଖା ହେଇଛି, a word who tells something extra about a noun, who tells something extra about a noun or help us point out a noun. ବୁଝିହେଉଛି? ଯେମିତିକି ଏକ୍ସାମ୍ପଲ ଦେଖ, Sweety is a girl. Sweety ହେଉଛି ଗୋଟିଏ ଝିଅ। Sweety is a girl ଏଠି ଲେଖା ହେଇଛି। ତ ଏଠି କ'ଣ ଲେଖା ନା, Sweety is a clever girl. ଆଚ୍ଛା, ଏଠି ଖାଲି ଗର୍ଲ ଅଛି, ଏଠି କ୍ଲେଭର ଗର୍ଲ। ଏଠି ଗର୍ଲସ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଆମକୁ ମିଳିଗଲା। ଏଠି ୟାର ମାନେ କ'ଣ ହବ? ସୁଇଟି ହେଉଛି ଗୋଟିଏ ଝିଅ। କିନ୍ତୁ ୟାର ମାନେ ଏଠି କ'ଣ ହବ? ସୁଇଟି ଗୋଟିଏ ଚତୁର ଝିଅ। ତ ତାହେଲେ ଚତୁର ୱାର୍ଡଟା ଆମକୁ ଏକ୍ସଟ୍ରା ମିଳିଲା। କ'ଣ ସିଏ ଆମକୁ ଜଣେଇ ଦଉଛି ସୁଇଟି କେମିତିଆ ଝିଅ ବୋଲି। ଝିଅ କେମିତିଆ ଝିଅ ନା ଚତୁର ଝିଅ। ତାହେଲେ କ'ଣ ଆମକୁ କିଛି ଏକ୍ସଟ୍ରା ଇନଫର୍ମେସନ ମିଳିଲା। ତେଣୁ ଇଏ ହେଉଛି କ'ଣ? କ୍ଲେଭର ଏଠି ଏଡଜେକ୍ଟିଭ। ବୁଝିହେଉଛି? ଠିକ ସେମିତି I don't like fruits, ମୁଁ ଫଳ ପସନ୍ଦ କରେ ନାହିଁ, ନର୍ମାଲ ସେଣ୍ଟେନ୍ସ ଏଟା। କିନ୍ତୁ ଯଦି ଆମେ ଏଠି କହିବା I don't like that fruit, ମୁଁ ସେଇ ଫଳଟି ପସନ୍ଦ କରେନି, ତାହେଲେ ଏଠି କ'ଣ ହେଲା ନା ଗୋଟେ ଫଳକୁ ଆମେ ଇଣ୍ଡିକେଟ୍ କରିକି କହୁଛୁ, ଆଙ୍ଗୁଳି ଦେଖିକି କହୁଛୁ ଯେ ସେଇ ଫଳଟି ମୋତେ ପସନ୍ଦ ନାହିଁ ବୋଲି। ତାହେଲେ ଇଏ ଦ୍ୟାଟ୍ ଏଠି କ'ଣ କାମ କଲା? ଗୋଟେ ଫଳକୁ ଇଣ୍ଡିକେଟ୍ କଲା। ତାହେଲେ ଇଏ ହେଇଯିବ ଏଠି କ'ଣ? ଏଡଜେକ୍ଟିଭ। ଠିକ ସେମିତି He gave me mangoes, ସେ ମୋତେ ଆମ୍ବ ଗୁଡ଼ିକ ଦେଲା। କିନ୍ତୁ ଏଠି କ'ଣ ଲେଖା ହେଇଛି ନା He gave me five mangoes, ସେ ମୋତେ ପାଞ୍ଚଟି ଆମ୍ବ ଦେଲା। କେତୋଟି ଆମ୍ବ ଦେଲା ନା ପାଞ୍ଚଟି। ତାହେଲେ ଏଠି ହେଇଯିବ ଫାଇଭ। ଆମକୁ ଆମ୍ବ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ମିଳିଲା, କିଛି ଏକ୍ସଟ୍ରା ଆମେ ଜାଣିଲୁ। କ'ଣ ଜାଣିଲୁ ନା କେତୋଟି ଆମ୍ବ, ଆମ୍ବର ସଂଖ୍ୟା ଜାଣିପାରିଲୁ, ନମ୍ବର ଜାଣିପାରିଲୁ। ତ ଫାଇଭ ହେଇଯିବ ଏଠି କ'ଣ? ଏଡଜେକ୍ଟିଭ। ଠିକ ସେମିତି We have time for our preparation, ଆମ ପାଖରେ ପ୍ରିପାରେସନ ପାଇଁ ସମୟ ଅଛି। କିନ୍ତୁ ସେଇଟାକୁ ଯଦି ଆମେ ଏଠି ଲେଖିବା We have a little time for our preparation, ଆମ ପାଇଁ କ'ଣ ଅଳ୍ପ ସମୟ ଅଛି। ଏଠି ଖାଲି ସମୟ କହିଲୁ, କିନ୍ତୁ ଏଠି କ'ଣ ଅଳ୍ପ ସମୟ। ସମୟକୁ ଆମେ କ'ଣ ସମୟର କ୍ୱାଣ୍ଟିଟିଟା ଆମେ ଜାଣିପାରିଲୁ। ତେଣୁ ଏଠି କ'ଣ ହେଲା? ଏ ଲିଟିଲ ହେଇଯିବ କ'ଣ? ଏଡଜେକ୍ଟିଭ। Bhubaneswar is a city, Bhubaneswar is a city. କିନ୍ତୁ ଏଠି କ'ଣ? Bhubaneswar is a large city. କେମିତିଆ ସହର ନା ବଡ଼ ସହର। ତ ଏଠି ଆମେ ସିଟି ବିଷୟରେ କିଛି ଏକ୍ସଟ୍ରା ଲେଖା ହେଇଛି। କ'ଣ? ଲାର୍ଜ। କେମିତି ସହର ନା ବଡ଼ ସହର ବୋଲି ଲେଖା ହେଇଛି। ତ ଏଠି ଲାର୍ଜ ହେଇଯିବ କ'ଣ? ଏଡଜେକ୍ଟିଭ। ବୁଝି ହଉଛି? ତାହେଲେ ଏଡଜେକ୍ଟିଭ କ'ଣ କରୁଛି? ଡେସ୍କ୍ରାଇବ କରୁଛି। ଗୋଟେ ନାଉନକୁ କ'ଣ କରୁଛି? ଡେସ୍କ୍ରାଇବ କରୁଛି। କୋଉଠି ଡେସ୍କ୍ରାଇବ କଲା? Sweety is a clever girl. ଏଠି ଗର୍ଲ ଗୋଟେ ନାଉନ ହେଲା, ତାକୁ ଡେସ୍କ୍ରାଇବ କଲା। ତାହେଲେ ଡେସ୍କ୍ରାଇବ କରୁଛି, ଇଣ୍ଡିକେଟ୍ ବା ପଏଣ୍ଟ ଆଉଟ୍ କରୁଛି। ଏଠି ଯେମିତି that indicate କଲା, ଇଣ୍ଡିକେଟ୍ ବା ପଏଣ୍ଟ ଆଉଟ୍ କରୁଛି ଗୋଟେ ନାଉନକୁ। ନମ୍ବର, ନାଉନର ଗୋଟେ ନମ୍ବର ଜଣେଇ ଦଉଛି ଆମକୁ। ଏଠି ଯେମିତି ଫାଇଭ ନମ୍ବର ଜଣେଇ ଦଉଛି। ଆଉ କ'ଣ କ୍ୱାଣ୍ଟିଟି ବା ସାଇଜ ଆମକୁ ଜଣେଇ ଦଉଛି। ଯେମିତି କ୍ୱାଣ୍ଟିଟି, ଏଠି ଟାଇମର କ୍ୱାଣ୍ଟିଟି ଆମକୁ ଜଣେଇଦେଲା ଏ ଲିଟିଲ। ଆଉ ଏଠି କ'ଣ ସହରର ସାଇଜ ଆମକୁ ଜଣେଇଦେଲା। କେମିତି ସହର ନା ବଡ଼ ସହର। ବୁଝିହେଉଛି? ତାହେଲେ ଏଡଜେକ୍ଟିଭ ଏଇ ସବୁ କାମ କରେ ନାଉନ ପାଇଁ, ଡେସ୍କ୍ରାଇବ କରେ, ପଏଣ୍ଟ ଆଉଟ୍ କରେ ବା ଇଣ୍ଡିକେଟ୍ କରେ, ନମ୍ବର ଜଣେଇ ଦିଏ ନାଉନର ବା କ୍ୱାଣ୍ଟିଟି ବା ସାଇଜ ଜଣେଇ ଦିଏ ନାଉନର। ବୁଝିହେଉଛି? ତାହେଲେ ଚାଲ ଏବେ ଜାଣିବା ଏଡଜେକ୍ଟିଭର ଟାଇପ୍, କେତେ କାଇଣ୍ଡର ଏଡଜେକ୍ଟିଭ ଅଛନ୍ତି। କ'ଣ କ'ଣ ନା ଜେନେରାଲି ଆମେ ପାଞ୍ଚଟା ଟାଇପ୍ର ଏଡଜେକ୍ଟିଭକୁ ଆମେ ପଢିଥାଉ। କ'ଣ କ'ଣ ନା adjective of quantity, adjective of quality, adjective of number, demonstrative adjective ଆଉ ଇଣ୍ଟରୋଗେଟିଭ ଏଡଜେକ୍ଟିଭ। ଏମାନଙ୍କ ବିଷୟରେ ଆମେ ଗୋଟେ ଗୋଟେ କରି ଏବେ ଜାଣିବା। ଫାର୍ଷ୍ଟ ଜାଣିବା adjective of quality. Adjective of quality କ'ଣ ନା ଯିଏ ନାଉନର କ୍ୱାଲିଟିକୁ ଜଣେଇ ଦିଏ, କୋଉ ଟାଇପ୍ର ନାଉନ। ଯଦି ଆମେ ନାଉନ ସହ ଅଫ୍ what kind ମାନେ କେମିତି ଲେଖିକି ଯଦି ନାଉନ ସହ କ୍ୱେଶ୍ଚନ କରିବ, ତାହେଲେ ତମକୁ କ୍ୱାଲିଟି, ଏଡଜେକ୍ଟିଭ ଅଫ୍ କ୍ୱାଲିଟି ମିଳିଯିବ। ଯେମିତିକି Cuttack is a city, Cuttack ଗୋଟେ ସହର। Cuttack is a large city.
ଏଠି ଯଦି ଆମେ କଟକ ସିଟି, ସିଟି ହେଉଛି କ'ଣ? ନାଉନ୍ ୟାର। ତ ଏଠି ଯଦି କେମିତି ସହର ଯଦି ପଚାରିବା, କେମିତି ସିଟି, ତାହେଲେ ତାର ଉତ୍ତର କ'ଣ ଆସିବ? ଲାର୍ଜ ସିଟି। ଇଏ ହେଇଯିବ ଆଡଜେକ୍ଟିଭ। ଠିକ ସେମିତି "He is a man", ସେ ଗୋଟେ ମଣିଷ। ତ ଯଦି ଆମେ କହିବା he is an, N ହବ, ହଁ, "He is an honest man", ତାହେଲେ ସେ ଗୋଟେ କ'ଣ? ଭଦ୍ର ମଣିଷ। ଏଠି ଯଦି ଆମେ ସେମିତି କ୍ୱେଶ୍ଚନ ପଚାରିବୁ, ସେ କେମିତି ମଣିଷ, ସେ କେମିତି ମଣିଷ ଯଦି ପ୍ରଶ୍ନ ପଚାରିବୁ, ଉତ୍ତର କ'ଣ ଆସିବ? ସେ ଜଣେ ଭଦ୍ର ମଣିଷ। ବୁଝିହେଉଛି? ତାହେଲେ ଇଏ ହେଇଯିବ କ'ଣ ଏଠି? Adjective of quality. Rahul is a boy, Rahul ଗୋଟେ ପିଲା, ବାଳକ। ଠିକ ସେମିତି ଏଠି ଯଦି ଆମେ କ୍ୱେଶ୍ଚନ ପଚାରିବୁ, ରାହୁଲ ଗୋଟେ କେମିତି ପିଲା, ତାହେଲେ "Rahul is a foolish boy", Rahul ଗୋଟେ ବୋକା ପିଲା। ତାହେଲେ ଉତ୍ତର କ'ଣ ଆସୁଛି? ଫୁଲିଶ। ତ କ'ଣ ହେଇଯିବ ତାହେଲେ ଇଏ? ଆଡଜେକ୍ଟିଭ ଅଫ କ୍ୱାଲିଟି। ବୁଝିହେଉଛି? ତାହେଲେ ଏଠି କ'ଣ ଦେଖାଉଛି ଆଡଜେକ୍ଟିଭ ନା କେମିତି ଟାଇପର ନାଉନଟା ବୋଲି ସେ ଆମକୁ ଜଣେଇ ଦଉଛି। ଯଦି କ୍ୱେଶ୍ଚନ ପଚାରିବ ଇଂଲିଶରେ ତମେ ଅଫ what kind, ତାହେଲେ ତମକୁ କ'ଣ ମିଳିବ? ଆଡଜେକ୍ଟିଭ ଅଫ କ୍ୱାଲିଟି ମିଳିବ। ଠିକ ଅଛି। ନେକ୍ସଟ କ'ଣ ନା adjective of quantity. Adjective of quantity ଇଏ କ'ଣ ଦେଖାଏ ନା it shows how much of a thing is meant। କେତେ, ଗୋଟେ ଜିନିଷର କେତେ ଭାଗ ବିଷୟରେ ଆମେ କହୁଛୁ, କେତେ ପରିମାଣ ବିଷୟରେ ଆମେ କହୁଛୁ, କ୍ୱାଣ୍ଟିଟି ଆମକୁ ଜଣେଇ ଦିଏ। ଯଦି ତମେ ନାଉନ୍ ସହ ଏଠି ହାଉ ମାଚ୍, କେତେ, କେତେ ବୋଲି ପ୍ରଶ୍ନ ପଚାରିବ, କେତେ ଲଗେଇକି ନାଉନ୍ ସହ ପ୍ରଶ୍ନ ପଚାରିବ, ତାହେଲେ ତୁମକୁ ଯୋଉ ଉତ୍ତର ମିଳିବ ସିଏ ହେଉଛି ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ଯେମିତିକି ଦେଖ, "I ate rice." ଏଠି ଦେଖ, ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି ସବୁ ଏଗୁଡ଼ା ସବୁ ଲାଗେ। Adjective of quantity: all, some, few, many, any, certain, severals। ଆଉ ମନେ ରଖିଥିବ, ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି ସବୁବେଳେ ଅନକାଉଣ୍ଟେବଲ ସାଉଣ୍ଡ, ଅନକାଉଣ୍ଟେବଲ ନାଉନ୍ ସହ ହିଁ କ'ଣ ୟୁଜ୍ କରାଯାଏ। ଠିକ ଅଛି। ଯେମିତି ଦେଖ, "I ate rice." Rice ହେଉଛି ଗୋଟେ ଅନକାଉଣ୍ଟେବଲ ନାଉନ୍। ତ ଏଠି ଯଦି କହିବା "I ate some rice", ମୁଁ କିଛି ଭାତ ଖାଇଲି, ତାହେଲେ ଏଠି ମୁଁ କେତେ ଭାତ ଖାଇଲି, କେତେ ଭାତ, କେତେ କେତେ ଲଗେଇକି ପ୍ରଶ୍ନ କଲୁ, ତାହେଲେ ମୁଁ କିଛି ଭାତ ଖାଇଲି, ଏଠି ସମ୍ ଉତ୍ତର ଆସିବ। ତ ସିଏ ହେଇଯିବ କ'ଣ? ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ଠିକ ସେମିତି "He has lost his wealth", ସେ ତାହାର ସମ୍ପତ୍ତି ହରେଇଲା, ହରେଇଛି। ଠିକ ଅଛି। ଯଦି ଆମେ ଏଠି ଆଡଜେକ୍ଟିଭ ଲଗେଇବା, ତାହେଲେ କ'ଣ ହବ? "He has lost all his wealth", ସେ ତାର ସବୁ ସମ୍ପତ୍ତି ହରେଇ ଦେଇଛି। ଠିକ ଅଛି। ଏଠି ତାହେଲେ ଯଦି ଆମେ ପ୍ରଶ୍ନ ପଚାରିବା ତାର କେତେ ସମ୍ପତ୍ତି ହରେଇ ଦେଇଛି ବୋଲି, ତାହେଲେ କ'ଣ ସବୁ ଉତ୍ତର ଆସିବ, ସବୁ ସମ୍ପତ୍ତି। ତାହେଲେ ସିଏ ହେଇଯିବ କ'ଣ? ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ବୁଝି ହେଉଛି? "Take care of your health", ତମ ସ୍ୱାସ୍ଥ୍ୟର ଯତ୍ନ ନିଅ। ଯଦି ଏଠି ଆମେ ତାକୁ ଲେଖିବା "Take great care of your health", ତମ ସ୍ୱାସ୍ଥ୍ୟର ବହୁତ ଭଲ ଯତ୍ନ ନିଅ, ତାର ଉତ୍ତର କେତେ ଯତ୍ନ ନିଅ ନା ଗ୍ରେଟ୍, ବହୁତ ଭଲ ଯତ୍ନ ନିଅ। ତାର ଉତ୍ତର କ'ଣ ଆସିବ? ଗ୍ରେଟ୍। ତାହେଲେ ସିଏ ହେଇଯିବ କ'ଣ? ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ତାହେଲେ କ'ଣ ହେଲା ନା ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି ସବୁ ଏମାନେ ହେଲେ ଅଲ୍, ସମ୍, ନ୍ୟୁ, ଫ୍ୟୁ, ଏଗୁଡ଼ା ସବୁ ଏମାନେ ହେଲେ। ହଁ, ତାହେଲେ ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି ଜାଣିବ କେମିତିଆ ନା ନାଉନ୍ ସହ କେତେ ଲଗେଇକି ପ୍ରଶ୍ନ କଲେ ଯୋଉ ଯିଏ ଉତ୍ତର ଆସିବ, ସିଏ ହେଉଛି ଆମର ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ବୁଝି ହେଉଛି? ନେକ୍ସଟ ଆମେ ଜାଣିବା କ'ଣ? ନେକ୍ସଟ ଆମେ ଜାଣିବା ଆଡଜେକ୍ଟିଭ ଅଫ ନମ୍ବର ବା ନ୍ୟୁମେରାଲ ଆଡଜେକ୍ଟିଭ। ଆଡଜେକ୍ଟିଭ ଅଫ ନମ୍ବର ପୁଣି ତିନି ଟାଇପର, ତିନି ଭାଗରେ ଆମେ ଡିଭାଇଡ କରିପାରିବା। ସେଗୁଡ଼ାକୁ କ'ଣ ନା ଡେଫିନାଇଟ୍ ନ୍ୟୁମେରାଲ ଆଡଜେକ୍ଟିଭ, ଯିଏକି ଗୋଟେ ଏକ୍ଜାକ୍ଟ ନମ୍ବରକୁ ଡିନୋଟ୍ କରେ, ଡେଫିନାଇଟ୍ ନ୍ୟୁମେରାଲ ଆଡଜେକ୍ଟିଭ। ସେ ଭିତରେ କ'ଣ ଆସୁଛି ନା କାର୍ଡିନାଲ୍ସ ଆଉ ଅର୍ଡିନାଲ୍ସ। କାର୍ଡିନାଲ୍ସ ଆମେ କାହାକୁ କହୁ? 1, 2, 3, 4, ଏମାନେ ସବୁ କ'ଣ କାର୍ଡିନାଲ୍ସ ବୋଲି କହୁ। ଆଉ ଅର୍ଡିନାଲ କ'ଣ ନା ଫର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଯୋଉ ଆମେ କହୁ, ସେଗୁଡ଼ା ସବୁ ଅର୍ଡିନାଲ୍ସ। କାର୍ଡିନାଲ୍ସ ଆମେ କେତେବେଳେ ୟୁଜ୍ କରୁ ନା ଗୋଟେ ଜିନିଷର ନମ୍ବର ଜଣେଇବା, ଏକ୍ଜାକ୍ଟ ନମ୍ବର ଜଣେଇବା ପାଇଁ ଯେତେବେଳେ ଚେଷ୍ଟା କରୁ ଆମେ, ସେତେବେଳେ କାର୍ଡିନାଲ୍ସ ୟୁଜ୍ କରୁ। ଯେମିତିକି "I have cycle" ଯଦି କହିବା, ମୋର ସାଇକେଲ ଅଛି, କିନ୍ତୁ ମୋର କେତେଟା ସାଇକେଲ ଅଛି ଯଦି ଆମେ ଏକ୍ଜାକ୍ଟ ନମ୍ବର ଜଣେଇବା ପାଇଁ ଚାହିଁବା, ତାହେଲେ କେମିତି କହିବା ନା "I have two cycles"। ତାହେଲେ ଦୁଇଟା ସାଇକେଲ ଅଛି ବୋଲି ଆମେ ଜଣେଇ ପାରୁଛୁ କ'ଣ କାର୍ଡିନାଲ ୟୁଜ୍ କରିକି। ତାହେଲେ ଇଏ ହେଉଛି କ'ଣ ଏଠି adjective two. "He has grammar books", ତାର ବ୍ୟାକରଣ ବହି ଅଛି। କେତେଟା ବ୍ୟାକରଣ ବହି ଅଛି ଯଦି କହିବା, ତାହେଲେ କେମିତି କହିବା? "He has two grammar books." ତାହେଲେ ତା ପାଖରେ ଦୁଇଟା ଗ୍ରାମାର ବହି ଅଛି। ବୁଝି ହେଉଛି? ତାହେଲେ ସେ ଗୋଟେ କ'ଣ ଏକ୍ଜାକ୍ଟ ନମ୍ବରକୁ ଜଣେଇ ଦେଉଛି, ଦୁଇଟା ଅଛି କି ତିନିଟା ଅଛି କି ଚାରିଟା। ବୁଝି ହେଉଛି ତ? ଏକ୍ଜାକ୍ଟ ନମ୍ବରକୁ ସେ ଜଣେଇ ଦେଉଛି। ତାହେଲେ ଅର୍ଡିନାଲ୍ସ କ'ଣ କରେ ନା ଅର୍ଡିନାଲ୍ସ ଆମକୁ ପୋଜିସନ ଜଣେଇ ଦିଏ। ବୁଝି ହେଉଛି? ଅର୍ଡିନାଲ ପୋଜିସନ ଜଣେଇ ଦିଏ। "I got prize", ମୁଁ ପ୍ରାଇଜ ପାଇଲି। "I got first prize", ମୁଁ ଫର୍ଷ୍ଟ ପ୍ରାଇଜ ପାଇଲି, ମୁଁ ପ୍ରଥମ ପ୍ରାଇଜଟି ପାଇଲି। ତାହେଲେ ସେ କ'ଣ ପୋଜିସନ ଜଣେଇ ଦଉଛି ଆମର ପ୍ରାଇଜଟା କେତେ ନମ୍ବରରେ ସେ ପାଇଛି, ପ୍ରଥମ ପ୍ରାଇଜଟା ସେ ପାଇଛି। ଠିକ୍ ସେମିତି they are sitting in a row, ସେମାନେ ଗୋଟେ କ'ଣ ଲାଇନରେ ଛିଡ଼ା ହେଇଛନ୍ତି। ବୁଝିହେଉଛି? କିନ୍ତୁ ଆମେ ଯଦି କହିବା Bhim is sitting in the third row, Bhim 3 number ରୋରେ ବା 3 ନମ୍ବର ଲାଇନରେ ବସିଛି ବୋଲି କହିବା। ଏଠି କ'ଣ ଭୀମର ପୋଜିସନ ଜଣେଇଦେଲା, କୋଉ ଜାଗାରେ ସେ ଅଛି, ଥାର୍ଡ ରୋରେ ଅଛି ବୋଲି ସେ ଜଣେଇ ଦେଲା। ତାହେଲେ ଅର୍ଡିନାଲ୍ସ କ'ଣ କରୁଛି? ପୋଜିସନ ଜଣେଇ ଦଉଛି। ଆଉ କାର୍ଡିନାଲ୍ସ କ'ଣ କରୁଛି ନା ଏକ୍ଜାକ୍ଟ ନମ୍ବରକୁ ଆମକୁ ଜଣେଇ ଦଉଛି। ମନେ ରଖିଥିବ ଏଗୁଡ଼ା ଅର୍ଡିନାଲ୍ସ ଆଉ କାର୍ଡିନାଲ୍ସକୁ। କାର୍ଡିନାଲ୍ସ ହେଉଛି 1, 2, 3, 4, ଆଉ ଅର୍ଡିନାଲ୍ସ ହେଉଛି କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଏମାନଙ୍କୁ ଆମେ ଅର୍ଡିନାଲ୍ସ ବୋଲି କହୁଛୁ। ବୁଝିହେଉଛି? ନେକ୍ସଟ କ'ଣ ନା indefinite numeral adjective. Indefinite numeral adjective କ'ଣ କରେ ନା ସେ ଗୋଟେ ଏକ୍ଜାକ୍ଟ ନମ୍ବରକୁ ଜଣେଇ ଦିଏ ନାହିଁ। ସେ ଗୋଟେ କ'ଣ କରେ ନା ଏଇ ସବୁ ଦେଖ, all, few, many, some, any, certain, ଏଗୁଡ଼ା ସବୁ ଆମେ କ'ଣ ପଢ଼ିଥିଲୁ? ଆମେ ଏଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟିରେ ପଢ଼ିଥିଲୁ। କିନ୍ତୁ ଏଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟିରେ ଦେଖ ପଢ଼ିଥିଲୁ ଆମେ ଯେଉଁ, ଏଠି କ'ଣ ୱିଥ୍ ଅନକାଉଣ୍ଟେବଲ୍ ନାଉନ୍ ସାଙ୍ଗରେ ୟୁଜ୍ କରୁଥିଲୁ, ଆମେ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ସହ ୟୁଜ୍ କରିଥିଲୁ। କିନ୍ତୁ ଏଠି ଯେତେବେଳେ ଆମେ ନମ୍ବର ଏଡଜେକ୍ଟିଭ ଅଫ୍ ନମ୍ବରରେ ପଢ଼ିବୁ, ସେମାନଙ୍କୁ କେଉଁଠି ୟୁଜ୍ କରିବୁ ନା କାଉଣ୍ଟେବଲ୍ ନାଉନ୍ ସହ ଆମେ ୟୁଜ୍ କରିବୁ ସବୁବେଳେ। ମନେ ରଖିଥିବ, ଏଡଜେକ୍ଟିଭ ଅଫ୍ ନମ୍ବରରେ ସବୁବେଳେ କାଉଣ୍ଟେବଲ୍ ନାଉନ୍ ସହ ୟୁଜ୍ କରିବୁ। ଯେମିତିକି ଦେଖ, some boys are clever, boys କ'ଣ ଗୋଟେ କାଉଣ୍ଟେବଲ୍ ନାଉନ୍, ସମ୍ ଏଠି ସମ୍ ଲାଗିଛି, ଠିକ ଅଛି, ଇଏ ହେଉଛି କ'ଣ ଏଡଜେକ୍ଟିଭ ଅଫ୍ ନମ୍ବର। ଠିକ ସେମିତି is there any money you have, ପଇସାକୁ ଆମେ ଗଣିପାରିବା, ତେଣୁ ଏଠି ଏନି ମନି, ଏନି ହେଉଛି କ'ଣ ଏଡଜେକ୍ଟିଭ। ଠିକ ସେମିତି ଅଲ୍ ମେନ୍ ମଷ୍ଟ ଡାଏ, ସବୁ ମଣିଷ ମରଣଶୀଳ, ଠିକ ଅଛି, ମଣିଷକୁ ଆମେ ଗଣିପାରିବୁ, ତାହେଲେ ଏଠି କ'ଣ ଅଲ୍ ଲାଗିଛି ମଣିଷ ପଛରେ, କୋଉ କେତେ ମଣିଷ ମରଣଶୀଳ ନା ସବୁ ମଣିଷ ମରଣଶୀଳ, ତାହେଲେ ଏଠି କ'ଣ ଅଲ୍ ହେଉଛି adjective of number, indefinite numeral adjective, ଠିକ ଅଛି। ଠିକ ସେମିତି he came back after several days, ସେ କିଛି ଦିନ ପରେ ଆସିଲା, ଦିନକୁ ଆମେ ଗଣିପାରିବା, ତା ପଛରେ ସେଭେରାଲ ଲାଗିଲା ସେ, ତାହେଲେ ସେ କିଛି ଦିନ ପରେ ଆସିଲା, ସେ କେତେ ଦିନ ପରେ ଆସିଲା ନା କିଛି ଦିନ ପରେ ଆସିଲା, ବୁଝିହେଉଛି? ଇଏ ହେଇଗଲା କ'ଣ ନା ଏଡଜେକ୍ଟିଭ ଅଫ୍ ନମ୍ବର। ଆଉ ଗୋଟେ କ'ଣ ନା ନମ୍ବର ଏଡଜେକ୍ଟିଭରେ ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମେରାଲ ଏଡଜେକ୍ଟିଭ, ଯିଏକି ପ୍ରତ୍ୟେକଟି ଜିନିଷକୁ ଇଣ୍ଡିକେଟ୍ କରେଇ ଦିଏ, ଯେମିତିକି each person should vote, ତାହେଲେ ଏଠି କ'ଣ ପ୍ରତ୍ୟେକଟି ମଣିଷ, କେତେ ମଣିଷ ଭୋଟ ଦେବା ଉଚିତ ନା ପ୍ରତ୍ୟେକଟି ମଣିଷକୁ ଭୋଟ ଦେବା ଉଚିତ, ତେଣୁ ଇଏ ହେଇଯିବ ଇଚ୍, ଏଠି ଇଏ ହେଉଛି କ'ଣ ଏଡଜେକ୍ଟିଭ ଅଫ୍ ନମ୍ବର। ଠିକ ସେମିତି every word of it is fake, ପ୍ରତ୍ୟେକଟି ଶବ୍ଦ ଏଠି କ'ଣ ଫେକ୍, ମାନେ କ'ଣ କେତୋଟି ୱାର୍ଡ ନା ପ୍ରତ୍ୟେକଟି ୱାର୍ଡ, ଏଭ୍ରି ଲାଗିଛି ଏଠି, ତ ଇଏ ହେଉଛି କ'ଣ ଏଠି ଏଡଜେକ୍ଟିଭ ଅଫ୍ ନମ୍ବର, ବୁଝି ହେଉଛି? ନେକ୍ସଟ ସେମିତି ଆମେ କ'ଣ ଜାଣିବା, ନେକ୍ସଟ ହେଉଛି ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ କ'ଣ ନା ଯିଏ ପଏଣ୍ଟ ଆଉଟ୍ କରେ ବା ଇଣ୍ଡିକେଟ୍ କରେ, ଯେମିତି ଆମେ ଏଠି ଏକ୍ସାମ୍ପଲରେ ପଢିଥିଲୁ, ଦେଖ ପଏଣ୍ଟ ଆଉଟ୍ କରିଥିଲା, ଇଣ୍ଡିକେଟ୍ ବା ପଏଣ୍ଟ ଆଉଟ୍, ନାଉନକୁ ପଏଣ୍ଟ ଆଉଟ୍ କରିଥିଲା, ଠିକ ଅଛି, କୋଉଠି ନା I don't like that fruit, I don't like that fruit ଏଠି ଆମେ ପଢିଥିଲୁ, ସେଇଟା ହେଉଛି ଏଠି କ'ଣ ନା ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ, ସେଇଟାକୁ ଆମେ ଏଠି ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ ବୋଲି ପଢୁଛୁ। ଯେମିତିକି that boy is Manoj, that boy, ଆମେ ଆଙ୍ଗୁଳି ଦେଖିକି କହୁଛୁ ଯେ ସେ ପିଲାଟି ହେଉଛି କ'ଣ ମନୋଜ, that boy, ତ ଏଇଠି କ'ଣ demonstrative adjective. This book is mine, ଏହି ବହିଟି ମୋର, ମୁଁ ଆଙ୍ଗୁଳି ଦେଖିକି କହୁଛି ଏଇ ବହିଟି ମୋର, ଇଣ୍ଡିକେଟ୍ କରିକି କହୁଛି ଯେ ଏଇ ବହିଟା ବୋଲି ମୋର ବୋଲି, ତାହେଲେ ଦିସ୍ ଏଠି କ'ଣ demonstrative adjective. These people are from Odisha, ଏଇ ଲୋକ ଗୁଡ଼ିକ ଓଡ଼ିଶାର, କ'ଣ ଆଙ୍ଗୁଳି ଦେଖିକି ଆମେ କହୁଛୁ ଯେ ଏଇ ଲୋକ ଗୁଡ଼ିକ ଓଡ଼ିଶାର, କିଛି ଲୋକଙ୍କୁ ଆଙ୍ଗୁଳି ଦେଖିକି କହୁଛୁ। ଠିକ ସେମିତି those flowers are beautiful, ଆମେ ସେଠି ବି ପୁଣି କ'ଣ ପଏଣ୍ଟ ଆଉଟ୍ କରିକି ଆଙ୍ଗୁଳି ଦେଖିକି ଇଣ୍ଡିକେଟ୍ କରିକି କହୁଛୁ ଯେ ସେଇ ଫୁଲ ଗୁଡ଼ିକ ସୁନ୍ଦର ବୋଲି, ତାହେଲେ ସିଏ କ'ଣ ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ ଏମାନେ ସବୁ, ବୁଝିହେଉଛି? ନେକ୍ସଟ କ'ଣ, ନେକ୍ସଟ ହେଉଛି ଇଣ୍ଟରୋଗେଟିଭ ଏଡଜେକ୍ଟିଭ। ଇଣ୍ଟରୋଗେଟିଭ ଏଡଜେକ୍ଟିଭ କ'ଣ ନା ଦେଖିବ what, which, whose, ଏମାନେ ଯେତେବେଳେ ଗୋଟେ ନାଉନ୍ ସହ ଲଗେଇକି ଆମେ ଯେତେବେଳେ କ୍ୱେଶ୍ଚନ୍ କରୁଛୁ ସେତେବେଳେ ଏମାନେ ନାଉନ୍ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କରନ୍ତି, ବୁଝିହେଉଛି? ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ଇଣ୍ଟରୋଗେଟିଭ ଏଡଜେକ୍ଟିଭ ବୋଲି କୁହାଯାଏ। ଯେମିତି ଦେଖ what manners of man is he, ସେ କୋଉ ମ୍ୟାନର୍ସର ଲୋକ ବୋଲି ଆମେ ଏଠି ଯଦି କ୍ୱେଶ୍ଚନ୍ କରୁଛୁ, ଆମେ କ'ଣ କରୁଛୁ ନା what manners, କୋଉ ମ୍ୟାନର୍ସର, ମାନେ ଏଠି ଆମେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆଣିବା ପାଇଁ ଇଏ ଚେଷ୍ଟା କରୁଛି, କୋଉ ମ୍ୟାନର୍ସ ବୋଲି ପ୍ରଶ୍ନ ପଚାରୁଛି, ତାହେଲେ କ'ଣ ଏଠି ଉତ୍ତର ଆସିବ କିଛି ଗୋଟେ ଯେ ସେ ଏଇ ମ୍ୟାନର୍ସର ଲୋକ କି ସେଇ ମ୍ୟାନର୍ସର ଲୋକ ବୋଲି ଉତ୍ତର ଆସିବ, ତାହେଲେ କ'ଣ ଆମକୁ ନାଉନ୍ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ମିଳିବ, ଆଣିବା ପାଇଁ ଚେଷ୍ଟା କରୁଛି, ତେଣୁ ଇଏ ହେଇଗଲା କ'ଣ ଇଣ୍ଟରୋଗେଟିଭ ଏଡଜେକ୍ଟିଭ। ଠିକ ସେମିତି which way shall we go, ଆମେ କୋଉ ରାସ୍ତାରେ ଯିବା ଉଚିତ, ଏଠି କ'ଣ which କ'ଣ କରୁଛି ନା କିଛି ଏକ୍ସଟ୍ରା ଇନଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କରୁଛି, କିଛି ଏକ୍ସଟ୍ରା ଜିନିଷ ଆମକୁ ଜଣେଇବା ପାଇଁ ଚେଷ୍ଟା କରୁଛି। କ'ଣ ଚେଷ୍ଟା କରୁଛି ନା ଆମେ କୋଉ ରାସ୍ତାରେ ଯିବା ଉଚିତ, ନା ଆମେ ଏ ରାସ୍ତାରେ ଯିବା ଉଚିତ କି ସେ ରାସ୍ତାରେ ଯିବା ଉଚିତ। ଏଇଟା କେତେବେଳେ ଜଣା ପଡ଼ିବ ନା ହ୍ୱିଚ୍କୁ ଲଗେଇକି ଆମେ ଯେତେବେଳେ ପ୍ରଶ୍ନ କରୁଛୁ ସେତେବେଳେ ଜଣା ପଡୁଛି ଉତ୍ତରରେ। ତେଣୁ ଇଏ ହେଇଯାଉଛି କ'ଣ ଗୋଟେ ଇଣ୍ଟରୋଗେଟିଭ ଏଡଜେକ୍ଟିଭ। ଠିକ ସେମିତି "Whose book this is this?" ଏ ବହି ଗୁଡ଼ିକ କାହାର? ଏଠି ବି ଠିକ ସେମିତି ହୁଜ୍ ବୁକ୍ସ, କାହାର ବହି। କାହାର ବହି ଯେତେବେଳେ ଆମେ ପ୍ରଶ୍ନ କରୁଛୁ, ତାର ଉତ୍ତର ଆସିବ ଯେ ମଧୁର ବହି କି ସୀତାର ବହି କି ଗୋଟେ ନାମ ଆସିବ ସେଠି ଯେ ୟାର ବହି କି ତାର ବହି, କାହାର ଗୋଟେ ନାଁ ଆସିବ। ତାହେଲେ ଆମକୁ କ'ଣ କିଛି ଏକ୍ସଟ୍ରା ଇନଫର୍ମେସନ ମିଳିବ ନାଉନ୍ ବିଷୟରେ। ଏଠି ବି ହୁଜ୍ ବି ସେଇ କାମଟି କରୁଛି। ଠିକ ଅଛି? ତେଣୁ ଇଏ ହେଇଯିବ କ'ଣ ନା ଇଣ୍ଟରୋଗେଟିଭ ଏଡଜେକ୍ଟିଭ। ବୁଝିଗଲା? ତାହେଲେ ଏଡଜେକ୍ଟିଭର ଫୁଲ୍ ପୁରା ମାନେ ପୁରା କୋର୍ସଟା ଏଠି କମ୍ପ୍ଲିଟ୍ ହେଇଯାଇଛି। ଯେତେ ବି ଟାଇପ୍ର ଏଡଜେକ୍ଟିଭ ଅଛନ୍ତି, ସେମାନଙ୍କୁ ସବୁ ସମସ୍ତଙ୍କ ବିଷୟରେ ଜାଣିଗଲୁ ଆମେ। କ'ଣ କ'ଣ ବିଷୟରେ ଜାଣିଲୁ? ଏଡଜେକ୍ଟିଭ ଅଫ୍ କ୍ୱାଲିଟି ବିଷୟରେ ବି ଜାଣିଗଲୁ, ଏଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି ଜାଣିଲୁ, ଏଡଜେକ୍ଟିଭ ଅଫ୍ ନମ୍ବର ବି ଜାଣିଲୁ, ଏଡଜେକ୍ଟିଭ ଅଫ୍ ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ ବି ଜାଣିଲୁ ଆଉ ଇଣ୍ଟରୋଗେଟିଭ ଏଡଜେକ୍ଟିଭ ବି ଜାଣିଲୁ। ଏମାନଙ୍କୁ ଡିଟେଲ୍ସରେ ବୁଝିଗଲୁ। ତ thank you for watching the video. ଯଦି ଭିଡ଼ିଓ ଭଲ ଲାଗିଛି, ପାଠ ଯଦି ବୁଝିପାରୁଛ, ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଓଡ଼ିଆ ମିଡ଼ିୟମକୁ। Thank you.